ଶିଲାନା ଆଇଲେ। ଓହୋ, କ'ଣ କଷ୍ଟ। ଜୟ ଜଗନ୍ନାଥ ପିଲାମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ଦେଖନ୍ତୁ, ଆଜି ଫୁଲ ତ ଅଛି, ଏପଟରେ କ'ଣ ହେଇଥିବ କେଜାଣି। ଲାଗୁଛି ଆଜି ଫୁଲ ଅଛି ବୋଲି ସବୁ। ବାବା ଏଠି ଫୁଲ ତୋଳୁଛନ୍ତି। ମୁଁ ତ ଗୋଟେ ହାତରେ ଫୋନ୍ ଧରିଛି, ଗୋଟେ ହାତରେ ଡାଲା ଧରିଛି। ଏଠି ମନ୍ଦାର ଫୁଲ ସବୁ ଆଜି ଅଛି, ଯାଇନାହାନ୍ତି। ତୋଳିଲେ ମୋତେ କହିବ ହେଲା।
କ'ଣ ଘୁମଉଛୁ ନା କ'ଣ?
ହେ, ତୁମେ ଆସିଲ ସରକାର, ମୁଁ ସୁଇଚ୍ ମାରିବାକୁ ତମେ ଥୋଇଦେଲ। ସବୁ ଯାକ କଲେ ତ ପୁରା ଭିଡ଼ିଓ ଫୁଲ୍ ହେଇଯିବ।
ସବୁ ଯାକ କାହିଁ କରୁଛୁ?
ସେଠି ସଦନାଥ। ଏପଟ କଡ଼କୁ ଥୁଆ। ଗୋଟେ ଏପଟେ ମୋ ଗୋଡ଼ ପାଖରେ। ବାଛିବା ପୁଣି ଧର। ଏଇଟା ଟିକେ ଫୁଲ, ଢାଲା ଫୁଲ।
2 ଘଣ୍ଟା 3 ଘଣ୍ଟା ବସ ଏଇନା ପୁରା ଆର କର।
ପୁଷ୍ପ ଫୁଲ ନାହିଁ।
ହଁ, ଯା।
ରହିଗଲା, ଝିଅ ଆଣିଲାନି।
ହଁ, ଯା।
ଏପଟ ବାଡ଼ିକି ଚାଲୁନା। ଦୁଇଟା କଣ ଗୋଲାପ ଗୋଟା ହେଇଛି। ଗୋଲାପ ଫୁଲଟା ପୁରା ଫୁଟି ଯାଇଛି। ଚାଲନ୍ତୁ ବାଡ଼ିକି ଯିବା। ଏ ତଳେ ତଳେ ଏଇ ବା ସେଇ ଯୋଉ ତୁମ ହାତରେ ସେଇଠି ପତ୍ର ଯଦି ପାଖରେ ଅଛି ଆଣ। ଆଜି ପିଲାମାନେ ପୁରା ଟାଲା ଫୁଲ ଦେଖନ୍ତୁ, ସବୁ ଗଛରେ ଫୁଲ ହେଉଛି, ଅଥଚ ରହୁନି ଥିଲା। ଆଜି ଡାଲା ଫୁଲ, ମନ ଖୁସି। ଚାଲନ୍ତୁ ଯିବା, ବର୍ତ୍ତମାନ ଚା କରିବା। ସିଲନ ଶୋଇଛି। ସିଲନର ଭିଡ଼ିଓ କାଲି ରାତିରେ ଟିକେ ନାକୁରୁ କରିଛି, ତେଣୁ ଆଜି ଉଠୁ। ସେଲିଆ ହାତରୁ ସକାଳୁ ସକାଳୁ ମିଳିଗଲା ଚା। ବାପାଙ୍କ ଚା ଥୋଇ ଦେଇଛୁ ତା ବାପାଙ୍କ ଚା ଏଠି ଥୁଆ ହେଇଛି। ଚାଲନ୍ତୁ ସେଲିଆ ହାତରୁ ଚା ପିଇବା ଆଜି। ଭାଗ୍ୟ ଥିଲେ ଜନ୍ମ କରିଥିଲେ, ଭାଗ୍ୟରେ ଥିଲେ ଏମିତି ଚା ମିଳିବ, କେତେ କେତେ ଜିନିଷ ମିଳିବ ସବୁ, ନୁହଁ କି ବାବା? ନୁହଁ, ଚା ଢାଳି ହେଇଯିବ ମୋର। ତା ଭିତରେ କ'ଣ କରୁଛ?
ଆଳୁ, ଆଳୁ।
ଆଳୁ ହେଇଛି। ସେ ଗଛ ମରିନି?
ସେ ଗଛ ମରିନି।
ମରେନି? କେଇଟା ବାହାରିଲା ଦେଖିଲା? ତିନିଟା। ସେ ଗଛ ମରିଯାଉ ବା, ମରିଲେ ତୋଳନ୍ତି ନା କଣ? ତା ମୂଳ ପାଉନା କୋଉଠି? ସେ ଥାଉ, ଆଉ ଟିକେ ଗଲେ ହେଇଯିବ। ଏଇ ଯୋଉ ତିନିଟା ଆଳୁ ବାହାରିଛି ମୋଟେ। ସେ ଗଛ ମରିନି ଭଲ କି, ମଲେ ହବ। ତା ଦେହରେ ପୁରା ଗୁଆ ଭଳିଆ ଟିକେ ଟିକେ ହେଇଛି। ମତେ ଠାକୁର ପୂଜା କରେଇଦଉନି। ଦେଖ, ସବୁ ଯାକ ଫୁଲ ଟାଣି ଟୁଣି ତା ଭାଇନା ଟିକେ ସଜାଉଛି। ମୁଁ ଏପଟେ ଠାକୁର ପୂଜା କରୁଛି, ସେ ମତେ କରେଇ ଦଉନି। ଫୋନ୍ ଟିକେ ଧରିବ ବୋଲି କ'ଣ ହଉଛି ଦେଖନ୍ତୁ। କିଏ ଯାଇନାହାନ୍ତି ତା ଠେଇଁ ଫୁଲ। ହଉ ଚାଲ, ଆମର ଠାକୁର ପୂଜା ଚାଲିଛି ବର୍ତ୍ତମାନ। ମାନେ ବର୍ତ୍ତମାନ ମୋର ସରିଗଲା ଠାକୁର ପୂଜା। ମୋ ତିନି ଠାକୁର କେମିତି ଦେଖାଯାଉଛନ୍ତି କହିବେ। ମନ ଧ୍ୟାନ ଯୋଗ ସହକାରେ ମୁଁ ଠାକୁରଙ୍କୁ ସଜେଇଛି। ଏଠି କନିଆର ଫୁଲ ଟିକେ ଶୋଇ ପଡ଼ିଛନ୍ତି।
ସବୁବେଳେ ତ ଇଚ୍ଛା ଠାକୁରଙ୍କ ପାଇଁ ବହୁତ କିଛି କରିବା ପାଇଁ, ତଥାପି ଦେଖାଯାଉ, ବହୁତ ପ୍ରୋଗ୍ରାମ୍ ଅଛି ଠାକୁରଙ୍କ ପାଇଁ କରିବା ପାଇଁ। ଚାଲନ୍ତୁ ଯିବା, ସେପଟେ ଦେଖିଦେବା। ଏପଟେ ଦେଖିଦେଲି। ରାମକୁ ସବୁ ସଜା ହେଇ ଦେଖନ୍ତୁ, ଚମ୍ପା ଆଉ ଆଜି ତ ମଲ୍ଲି, ଏ ଯେଉଁ ଟଗର ଆଉ ଆମର ତରାଟ ଥିଲା। ଆଜି ଏତେ କେହି ନେଇନଥିଲେ ଫୁଲ, ନେଇନଥିଲେ କ'ଣ ସେ ଦେଖେଇଦେଲି। ମୁଁ ଠାକୁରଙ୍କୁ ପୂଜା କରି ଆଜି ମନ ଖୁସି। ତା ସହିତ ଶିଲନ ଅଛି ଘରେ, ବାବାଙ୍କର ମୋର ପାଟିତୁଣ୍ଡ ନାହିଁ। ଘରେ ପିଲା ନ ରହିଲେ ବହୁତ ପାଟିତୁଣ୍ଡ। ତେଣୁ ଚାଲନ୍ତୁ ଯିବା ରୋଷେଇ ପାଖକୁ। ଆଜି କ'ଣ ସବୁ ସ୍ପେଶାଲ୍ ଅଛି ଆଜି, ତେଣୁ ଚାଲନ୍ତୁ ରୋଷେଇ ପାଖକୁ ଯିବା। ଏପଟେ ଟିକେ କାଳିଆ ପାଖରେ ମୁଁ ଠିଆ ହେଇଯାଏ। ଶିଲନ ଟିଭି ଲଗେଇଲାଣି ଦେଖନ୍ତୁ, ଦେବୀଟେ ଟିଭି ଲଗେଇଲେଣି। ତାର ସବୁ କ'ଣ ସଜଡ଼ା ସଜଡ଼ି ବହିପତ୍ର କାଟିଛି, ତା ଭାଗକୁ ନେବ ବୋଲି କ'ଣ କହୁଛି ତ, କ'ଣ କରିବ କେଜାଣି। ରୋଷେଇ ଘରେ ଠାକୁର ପୂଜା ସାରିକି ଫଟାସ ପଳେଇ ଆସିଛି ରୋଷେଇ ଘରକୁ। ରୋଷେଇ ଘରେ ଆଜି କ'ଣ କ'ଣ କରିଛି ମୁଁ ପିଲାମାନଙ୍କୁ ଟିକେ ଦେଖାଏ। ଏଠି ଦେଖନ୍ତୁ, ଦୁଇଟା ଭାତ ରାନ୍ଧିକିରି ତା ଦେହରେ ଗୋଟେ ଆଳୁ ପକେଇଛି, ଏଠି ଭିତରେ ପଶିଛି ହେଲା କି। ଆଉ ଏଠି କାଲି ରାତିରେ ରାନ୍ଧିକିରି ଭାତ ଦୁଇଟା ପଖାଳିଛି। ଆଉ ଏଠି ଗୋଲ ଗୋଲ ବାଇଗଣ ଭାଜିଛି, ତା ସହିତ କଦଳୀ ଆଉ ଆଳୁ ଭାଜିଛି। ଏପଟରେ ବିନ୍ସ, କୋବି, ଆଳୁ ଭାଜିଛି। ଏପଟରେ ମାଛ ଫ୍ରାଏ କରିବା ପାଇଁ ବସେଇଛି। ଆଉ ଏପଟରେ ବନ୍ଧାକୋବି, ମାଛ ମୁଣ୍ଡ, କାବୁଲି ବୁଟ, କଖାରୁ ଏସବୁ ପରିବା ଦେଇକିରି ଟିକେ ଛେଞ୍ଚଡ଼ା କଲା ଭଳିଆ ବସେଇଛି। ଏବେ ବୁଝିପାରୁଛନ୍ତି ତ, ଆଜି ପଖାଳ ଦିବସ ପାଳନ ହେବ। କାଲି ହେଇପାରିନଥିଲା, ମନ ଦୁଃଖ, ତା ସହିତ କୌଣସି ସାମଗ୍ରୀ ନଥିଲା। ତେଣୁ ଚାଲନ୍ତୁ ଆଜି ମନ ଖୁସିରେ ପଖାଳ ଦିବସ ପାଳିବା। ମୁଁ ଭିଡ଼ିଓ ଯେତେବେଳେ ସର୍ଟସରେ ପକେଇବି, ପିଲାମାନେ ମୋର ଦେଖିବେ। ଚାଲନ୍ତୁ ରେଡ଼ି କରିବା। ଆଗ ବସି ପଡ଼ିଲୁ ବର୍ତ୍ତମାନ ଆଜି ପଖାଳ ଦିବସ ପାଳିବା ପାଇଁ। ଏଠି ବାଇଗଣ ଭଜା, ଏଠି କୋବି ସନ୍ତୁଳା, କୋବି ସାଙ୍ଗରେ ମାଛ ମୁଣ୍ଡ ପଡ଼ିକି ସନ୍ତୁଳା, କଦଳୀ ଆଳୁ ଭଜା, ବିନ୍ସ ଫୁଲକୋବି ଆଳୁ ଭଜା, ଆଉ କାକୁଡ଼ି ଗାଜର ପିଆଜ ସାଲାଡ଼, ତେନ୍ତୁଳି ପାଣି, ମୁଖ୍ୟ ଆକର୍ଷଣ ଅଣ୍ଡା ଆମଲେଟ୍, ଆଳୁ ଚକଟା, ତା ସହିତ ମାଛ ଫ୍ରାଏ, ତା ସହିତ ଦହି ପଖାଳ। ପିଲାମାନେ ବସି ପଡ଼ିଲୁ ପଖାଳ ଦିବସ ଆମେ ଆଜି ପାଳିବା ପାଇଁ। ସିଲିର ମୋର ବସୁଛୁ ହେଲା କି। ଏପଟରେ ବାବା ତାଙ୍କର ପଛରେ ଖାଇବେ ସାଧା, ତେଣୁ ବା ସିଲନ ମୋର ବସୁଛୁ, ମୁଁ ତ ଦେଖେଇଦେଲି। ଆଜି ପିଲା ନ ରହିଲେ ଘର ଘର ନୁହେଁ ପିଲା, ସତ କଥା। ତେଣୁ ଚାଲନ୍ତୁ ଆଜି ଟିକେ ପଖାଳ ଟାଣିଦେବା। ମୁଁ କାହାକୁ ଖାଇକି ପିଲାମାନେ ଦେଖିବି ମୁଁ ବି ଜାଣିପାରୁନି। ତେନ୍ତୁଳି ପାଣିଟା ଦିଆ ଆଗ। କି ଖଟାରେ ବଢ଼ିଆ। ମାଛ ଫ୍ରାଏଟା ବଢ଼ିଆ ହେଇଛି। ପିଲାମାନେ, ଆମେ ଯାଉ ସବୁ ଖାଇବୁ। ଶିରନ ଏଠି ଆଗରେ ସମସ୍ତେ ବସି ଦେଖନ୍ତୁ, ଏଠି ଆମର ପତ୍ର। ତେଣୁ ଆମେ ଯାଉଛୁ ଖାଇବୁ। ଖାଇସାରିକିରି ଭିଡ଼ିଓ ଅପଲୋଡ଼ କଲାବେଳକୁ ମୋ ପିଲାଙ୍କ ସାଙ୍ଗରେ କଥା। ଆଉ ପିଲାମାନେ ଖାଇକି ଧୂଳି ଉଡ଼େଇଦେଲୁ ପୁରା। ସିଲନ ତାର ଦହି ଇଏ ଧରିକି ବସିଛି, କାକୁଡ଼ି ଚୋବଉଛି। ଧୂଳି ଧୂଆଁ କରିଦେଲୁ ପୁରା ଖାଇକି। ପିଲାମାନେ ଜମା ସାଙ୍ଗ ହେଇକି ଖାଇବେନି। ଯଦି ସାଙ୍ଗ ହେଇ ଖାଇଲେ ମାନେ କ୍ୱାଣ୍ଟିଟି ଅଧିକା ଖାଇ ହେଇଯାଏ। ଏଇଟା ହେଉଛି ପୁରା ରିଅଲ୍ କଥା। ଏକା ଖାଇବେ, ଖାଇବାକୁ ଇଚ୍ଛା ନଥିବ, ଟିକେ ଟିକେ ଖାଇବ। ଆଜି ପାଇଁ ବହୁତ ଭଲ ଆଜିକାଲି ଯୁଗ ପାଇଁ। ଚାଲନ୍ତୁ, ସରିଗଲା ଖିଆ, ବର୍ତ୍ତମାନ ଯିବା ଶୟନ କକ୍ଷକୁ।